ନମସ୍କାର, ପରିନିତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ହେୟାର ଅଏଲ୍ ବିଷୟରେ, ଯେଉଁ ହେୟାର ଅଏଲ୍ କି ଆପଣଙ୍କର ଚୁଟିକୁ ମଜବୁତ କରିବ, କେଶର ମୂଳକୁ ମଜବୁତ କରିବ, ଆପଣଙ୍କର ରୁପି ସମସ୍ୟାକୁ ଦୂର କରିବ, ଆପଣଙ୍କର ସ୍କିନ୍ରେ ଯଦି ଇଚିଂ ହେଉଥାଏ, କୁଣ୍ଡେଇ ହେଉଥାଏ ମୁଣ୍ଡ, ତାହେଲେ ମଧ୍ୟ ସେଥିରୁ ମଧ୍ୟ ରକ୍ଷା କରିବ। ଆପଣଙ୍କର ଦୁଇ ମୁହାଁ ଯଦି ହେଇଯାଉଛି ଚୁଟି, ତାହେଲେ ମଧ୍ୟ ତାକୁ ରିପେୟାର କରିବ ଆଉ ଆପଣଙ୍କର ଗ୍ରୋଥକୁ, ଯେଉଁ ହେୟାର ଗ୍ରୋଥ ରହିଛି ଆପଣଙ୍କର, ତାକୁ ମଧ୍ୟ ବଢ଼େଇବାରେ ସାହାଯ୍ୟ କରିବ। ଆପଣଙ୍କର ଡେଣ୍ଡ୍ରଫ୍ ଯଦି ହେଇଯାଉଛି, ଡେଣ୍ଡ୍ରଫ୍କୁ ମଧ୍ୟ କଣ୍ଟ୍ରୋଲ କରିବ। ତ ଏଇ ଯେଉଁ ହେୟାର ଅଏଲ୍, ଏଇଟା ଗୋଟେ ଆୟୁର୍ବେଦିକ ତେଲ ଆପଣ କହିପାରିବେ, କାରଣ ଆୟୁର୍ବେଦିକ ଯାହା ବି ଆପଣ ୟୁଜ୍ କରୁଛନ୍ତି, ଯଦି କେହି ୟୁଜ୍ କରୁଥିବେ ଜାଣିଥିବେ, ସେଥିରେ ସବୁ ଚେରମୂଳ ଆଉ ଯେଉଁ ଆମର ରହିଛି ପତ୍ର, ସବୁ ନ୍ୟାଚୁରାଲ ଜିନିଷରେ ହିଁ ବନା ହେଇଥାଏ ଏସବୁ ଜିନିଷ। ତ ଏଇ ଯେଉଁ ଆୟୁର୍ବେଦିକ ଜିନିଷ ଆମର ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, ବହୁତ ଇଫେକ୍ଟିଭ ହେଇଥାଏ ଆଉ ସାଇଡ୍ ଇଫେକ୍ଟ ମଧ୍ୟ ବହୁତ କମ୍ ଥାଏ ଏଥିରେ, କାରଣ ଏଇଟା ସବୁ ନ୍ୟାଚୁରାଲ ଜିନିଷ, ଆମର ପ୍ରାକୃତିକ ଜିନିଷରେ ବନା ହେଉଛି। ଏଥିରେ ସାଇଡ୍ ଇଫେକ୍ଟ ହେବାର ଆଶଙ୍କାଟା ବହୁତ କମ୍ ଥାଏ। ତ ଏଇସବୁ ଜିନିଷ ଯେଉଁ ଆମର ରହିଛି, ଆମର ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, ଆମର ହେଲ୍ଥ ପାଇଁ ବହୁତ ଭଲ ହେଇଥାଏ, ବହୁତ ବେନିଫିଟ୍ ଦେଇଥାଏ ଆଉ ଆମର ଚୁଟି ପାଇଁ ମଧ୍ୟ ବହୁତ ହି ହେଲ୍ପ କରିଥାଏ। ତ ଏଇ ଯେଉଁ ହେୟାର ଅଏଲ୍ ରହିଛି, ଯେଉଁ ଆପଣ ଜାଣିଥିବେ କେରଳ ସାଇଡ଼ର ଲୋକମାନେ, ଯେଉଁମାନେ ସାଉଥ ଇଣ୍ଡିଆନ୍ ପିପୁଲ ରହିଥାନ୍ତି, ସାଉଥ ଇଣ୍ଡିଆନ୍ ଝିଅମାନଙ୍କର ଦେଖିବେ ବହୁତ ଲମ୍ବା ହେଇଥାଏ ତାଙ୍କର କେଶ। ତ ସେମାନେ ଫାଷ୍ଟ ତାଙ୍କର ଯାହା ବି ରେସିପି ହେଇଥାଏ, ସେମାନେ ତେନ୍ତୁଳିର ୟୁଜ୍ ବହୁତ ଅଧିକା କରିଥାନ୍ତି। ତେନ୍ତୁଳିରେ ଭିଟାମିନ୍ ସି ବହୁତ ମାତ୍ରାରେ ରହିଥାଏ। ତ ଭିଟାମିନ୍ ସି ଆପଣଙ୍କର ସ୍କିନ୍ ପାଇଁ, ଆପଣଙ୍କର ସ୍କାଲ୍ପ ପାଇଁ, ଆପଣଙ୍କର ଚୁଟି ପାଇଁ ବହୁତ ହି ଜରୁରୀ, ବହୁତ ହି ଭଲ। ତ ତେନ୍ତୁଳି, ଲେମ୍ବୁ, କମଳା, ଆମର ଯେଉଁ ରହିଛି ଦହି, ଏସବୁ ଜିନିଷ ବହୁତ ଭଲ ଆମର ସ୍କିନ୍ ପାଇଁ। ଲେମ୍ବୁ କମଳାରେ ମଧ୍ୟ ଭିଟାମିନ୍ ସି ବହୁତ ମାତ୍ରାରେ ଥାଏ, ଯାହାକି ଆମର ନଖ ପାଇଁ, ଆମର ଯେଉଁ ଚୁଟି ପାଇଁ, ଆପଣଙ୍କର କେଶ ପାଇଁ ବହୁତ ହି ଉପକାରୀ, ବହୁତ ହି ଭଲ। ତ ଭିଟାମିନ୍ ସି ଆପଣ ଯଦି ନିଜ ଖାଦ୍ୟରେ ମଧ୍ୟ ଆଡ଼୍ କରୁଛନ୍ତି, ନିଜ ଡାଏଟ୍ରେ ଆଡ଼୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଚୁଟି ଭିତରୁ ଆପଣଙ୍କର ଗ୍ରୋ କରିବାରେ ଲାଗିବ, ଭିତରୁ ହେଲ୍ଦି ରହିବ, ତାର ଯେଉଁ କେଶର ଷ୍ଟ୍ରେନ୍ଥଟା ବଢ଼ିବ ଆଉ ଆପଣଙ୍କର ଯେଉଁ ରୁଟ୍ଟା, ଆପଣଙ୍କର ଚୁଟି ମୂଳଟା ଷ୍ଟ୍ରଙ୍ଗ ହେବ। ତ ଭିଟାମିନ୍ ସି ଆପଣଙ୍କର ଖାଦ୍ୟରେ ନିଶ୍ଚିତ ଆପଣ ଆଡ଼୍ କରନ୍ତୁ। ଆପଣ ଲେମ୍ବୁ ପାଣି କରିକି ପିଇପାରିବେ, ଆପଣ କମଳା ଖାଇପାରିବେ, ଯେଉଁଟା ସିଜନାଲ୍ ଫ୍ରୁଟ୍ ରହୁଛି। ଶୀତଦିନେ କମଳା ତ ବହୁତ ଭଲ ଆଭେଲେବୁଲ୍, ଆପଣ ଆଣିକି ଖାଇପାରିବେ। ଯଦି ଶୀତଦିନେ ଆପଣ ଯେଉଁ ସନ୍ତରା ବୋଲି କହୁଛନ୍ତି, ଯେଉଁ କମଳା ଟାଇପ୍ର ଗୋଟେ, ସେଇଟା ବି ବହୁତ କମ୍ ଟଙ୍କାରେ ମିଳିଯାଉଛି। ଗୋଟେ କେଜିକୁ ଆପଣ 25-30 ଟଙ୍କାରେ ପାଇଯିବେ। ତ ସେଇଟା ବି ମଧ୍ୟ ଆପଣ ଖାଇପାରିବେ, ଯେଉଁଟାକି ଆପଣଙ୍କୁ କମ୍ ରେଟ୍ରେ ଆଭେଲେବୁଲ୍ ହେଉଛି। ସେମିତି ମୁଁ କହିଲି ବୋଲି ବହୁତ ଟଙ୍କା ଦେଇକି ଆପଣ ଆକୁ ଖାଇକି ସବୁ ଡାଏଟ୍ ଏମିତି କରିକି କରିବାଟା ସେଇଟା ବି ଠିକ୍ ନୁହେଁ। କିନ୍ତୁ ଆପଣଙ୍କର ଯେତିକି ଆପଣଙ୍କର କାପାସିଟି ଅନୁଯାୟୀ କି ଆପଣ ଡାଏଟ୍ରେ ଆକୁ ଆଡ଼୍ କରନ୍ତୁ। ଯେତେବେଳେ ଯେଉଁ ଫଳଟା ଆପଣ ସିଜନାଲ୍ ଫ୍ରୁଟ୍ ହିସାବରେ ପାଉଛନ୍ତି, ଆପଣ ଆକୁ ଖାଆନ୍ତୁ। ଆଉ ପାଣି ଆପଣ ଡେଲି ସଫିସିଏଣ୍ଟ ପିଅନ୍ତୁ, କାରଣ ଜଳୀୟ ଅଂଶ ମଧ୍ୟ ବହୁତ ହି ଇଫେକ୍ଟ ପକାଏ ଆମର ସ୍କିନ୍ ପାଇଁ, ଆମର ଚୁଟି ପାଇଁ, ଆମର ଯେଉଁ ରହିଛି ହେଲ୍ଥ ପାଇଁ, ସବୁ ପାଇଁ। ତ ପାଣି ଜାତୀୟ ଯେତିକି ବି ଜିନିଷ ରହିଲା, ଆପଣ ପାଣି ପିଇପାରିବେ, ଆପଣ ଗ୍ଲୁକୋଜ ପାଣି ପିଇପାରିବେ, ଆପଣଙ୍କର ଯେଉଁ ରହିଛି ଜୁସ୍ ପିଇପାରିବେ, ବିଟ୍ରୁଟ୍ର ଜୁସ୍ ପିଇପାରିବେ, ଯେଉଁ ବିଟ୍ ଗାଜର ଜୁସ୍ ସେଟା ମଧ୍ୟ ପିଇପାରିବେ। ତ ସେଇଟା ଖାଲି ଆପଣଙ୍କର ହେୟାର ପାଇଁ ନୁହେଁ, ଆପଣଙ୍କର ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ, ଆପଣଙ୍କର ଆଖି ପାଇଁ ମଧ୍ୟ ବହୁତ ଭଲ, ସବୁ ପାଇଁ ବହୁତ ଭଲ ଗୋଟେ କାମ କରିବ। ତ ଆଜି ତ ଆମେ ଡାଏଟ୍ ବିଷୟରେ କଥା ହେବୁନୁ, ଆମେ ଆଜି କଥା ହେଉଛୁ କି ଗୋଟେ ହେୟାର ଅଏଲ୍ ବିଷୟରେ। ତ ଯଦି ଆପଣଙ୍କର ଏଇ ଯେଉଁ ହେଲ୍ଦି ଡାଏଟ୍ର ପ୍ଲାନ୍ କିଛି ଜାଣିବାର ଅଛି, ତାହେଲେ ଆପଣ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି କି ଏମିତି ଆଉ ଗୋଟେ ଭିଡ଼ିଓ ଆ ବିଷୟରେ ନେଇକି ଆସିପାରିବି। ତ ଆଜି ଆମେ ଡିସ୍କସନ୍ କରିବା ହେୟାର ଅଏଲ୍ ବିଷୟରେ। ଯେଉଁ ହେୟାର ଅଏଲ୍ଟା ଦେଖନ୍ତୁ, ମୁଁ ଏଇଟା ବନେଇକି ରଖିଛି। ଆଜି ମୁଁ ଦେଖିବି ଏଇଟାକୁ ମୁଁ କେମିତି ବନେଇଲି, କ'ଣ କ'ଣ ଜିନିଷ ମୁଁ ଏଥିରେ ଆଡ଼୍ କରିଛି। ଆଚ୍ଛା, ମୁଁ ଆଗରୁ ଆଉ ଗୋଟେ ଏମିତି ହେୟାର ଅଏଲ୍ଟା ବନେଇଥିଲି, ଯେଉଁଟାକି ଆପଣ ଦେଖିପାରିବେ, ପ୍ଲେ ଲିଷ୍ଟରୁ ଯାଇ ଚେକ୍ କରିପାରିବେ। ସେଥିରେ ବହୁତ ସାରା ଜିନିଷ ମୁଁ ମିକ୍ସ କରିଥିଲି। ତ କିଛି ଲୋକଙ୍କର ଏମିତି ବି ଥିବ ଯେ ଆପଣ ସେଥିରେ ମୁଁ ଯେଉଁ ଆଡ଼୍ କରିଥିଲି ବ୍ରାହ୍ମୀ ବା ଭୃଙ୍ଗରାଜ, ଏମିତି ଆପଣ ପାଇବେନି। ତ ସେଇ ଯେଉଁ ବ୍ରାହ୍ମୀ ଭୃଙ୍ଗରାଜ ରହିଛି, ଆପଣ ସେଇଟା ପାଉଡ଼ର ମଧ୍ୟ ଆପଣ କିଣିକି ଯେଉଁ ଆପଣ ଅନଲାଇନରୁ କିଣିପାରିବେ ବା କୌଣସି ମେଡ଼ିକାଲ ଷ୍ଟୋର, ଆୟୁର୍ବେଦିକ ଷ୍ଟୋର ମଧ୍ୟ କିଣିପାରିବେ, ତାହେଲେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଚେଷ୍ଟା କରିବେ, ସେଗୁଡ଼ା ସବୁ ପାଇପାରିବେ, କାରଣ ଚୁଟି ଆପଣଙ୍କର ବହୁତ ହି ଅମୂଲ୍ୟ। ଯଦି ଆପଣଙ୍କର ଗୋଟେ ଥର ହେୟାର ଫଲ୍ ହେଇଯାଉଛି, ଆପଣ ଚନ୍ଦା ହେଇଯାଉଛନ୍ତି, ଚୁଟି ଖସି ଯାଉଛି, ଯେକୌଣସି ପ୍ରକାରେ ଆପଣ ଯେମିତି ଯାହା କଲେ ବି ଚୁଟି ଆଉ ଆପଣଙ୍କର ଆସିବାର ନାହିଁ ବା ଆପଣଙ୍କର ମୁହଁ ଆଉ ସୁନ୍ଦର ଦେଖାଯିବାର ନାହିଁ। ଥରେ ଯଦି ଆପଣଙ୍କର କେଶ ଚାଲିଗଲା, ତାହେଲେ ମୁହଁ ଆପଣଙ୍କର ମଧ୍ୟ ଅଲଗା ହେଇଯିବ, ଆପଣଙ୍କର ଫେସ୍ର କଟିଂ ମଧ୍ୟ ଚେଞ୍ଜ ହେଇଗଲା ଭଳିଆ ଲାଗିବ ଆଉ ବହୁତ ହି କନଫିଡେଣ୍ଟ ଆପଣଙ୍କର ଲୁଜ୍ ହେଇଯିବ। ତ ଚେଷ୍ଟା କରନ୍ତୁ ସବୁ ଜିନିଷ ଆଣିକି ବେଳ ଥାଉଁ ଥାଉଁ ଆପଣ ଆପଣଙ୍କର କେୟାର ନେବା ଷ୍ଟାର୍ଟ କରନ୍ତୁ। ତ ସେଇଟା ଯଦି ଆପଣଙ୍କୁ ଭଲ ଲାଗିନି ବା ଆପଣ ସେଇଟା ସବୁ ଜିନିଷ ମୁଁ ବହୁତ ଭଲ ଭାବରେ ତାକୁ ମିକ୍ସ କରିଛି, ବହୁତ ଚିନ୍ତା କରିକି ସେସବୁ ଜିନିଷ ମୁଁ ସେଥିରେ ଆଡ଼୍ କରିଛି, କାରଣ ବହୁତ ହି ଭଲ ଗୋଟେ କାମ ଦେଇଥିଲା ସେଇଟା ମୋର। ମୁଁ ନିଜେ ସେଇଟାକୁ ବି ବ୍ୟବହାର କରୁଥିଲି, ମୋର କମିଗଲା ହେୟାର ଫଲ୍, ବହୁତ ମାତ୍ରାରେ କମିଗଲା। ତ ଆଜି ମୁଁ ଯେଉଁଟା ବନେଇଛି, ସେଇଟା ବି ମଧ୍ୟ କାମ କରିବ। ତ ଆପଣ ଏଥିରେ ସେଥିରେ ମୁଁ ଆଲୋଭେରା ଆଡ଼୍ କରିନଥିଲି, ଏଥିରେ ଆଲୋଭେରା ମୁଁ ଆଡ଼୍ କରିକି କରିଛି। ତ ଏଇଟା ଆପଣ ପିଆଜ ଆଉ ଆଲୋଭେରାର ତେଲ କହିପାରିବେ। ତ ଆପଣ ନିଶ୍ଚିତ ଆଲୋଭେରାର ଗଛ ଗୋଟେ ନିଜ ଘରେ ଲଗେଇ ନିଅନ୍ତୁ, ତାକି ଆପଣଙ୍କର ଏଇସବୁ ଯେଉଁ ଆପଣ ୟୁଜ୍ କରିପାରିବେ ଭଲ ଭାବରେ। ତ ଚାଲନ୍ତୁ ଦେଖିବା ଏଇ ତେଲକୁ ଆମେ କେମିତି ବନେଇବା ଆଉ ଆର କ'ଣ କ'ଣ ଗୁଣ ସବୁ ରହିଛି, ମୁଁ ଆପଣଙ୍କୁ କହିବି। ଭଲରେ ଦେଖୁଥାନ୍ତୁ ଆପଣ କେମିତି କ'ଣ କେତେ ମାତ୍ରାରେ ପକେଇବେ। ଯଦି ଟିକେ ମାତ୍ରା ଆପଣଙ୍କର ଏପଟ ସେପଟ ହେଇଯାଉଛି ମଧ୍ୟ କିଛି ଅସୁବିଧା ନାହିଁ। ଆପଣଙ୍କର ଏଇସବୁ ଜିନିଷକୁ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଦେଖନ୍ତୁ କି ଆକୁ ମୁଁ କ'ଣ କରୁଛି। ଲାଷ୍ଟରେ ଆଉ ଗୋଟେ ପ୍ରୋସେସ୍ ମଧ୍ୟ ରହିଛି, ନିଶ୍ଚିତ ଆପଣଙ୍କର ସେଇଟା ବି ଜାଣିବା ଜରୁରୀ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଦେଖିଲା ବେଳେ ଲାଇକ୍ ଗୋଟେ ନିଶ୍ଚିତ କରିଦେବେ। କିନ୍ତୁ ବନେଇବା ଏଇ ହେୟାର ଫଲ୍ ଅଏଲ୍।
ଏହି ତେଲକୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ରସୁଣ 4-5 କୋଷା, ମୁଁ ଭଲ ଭାବରେ ଛଡ଼େଇକି ତାକୁ ଧୋଇକିନା ଶୁଖେଇକି ରଖିଛି, ବେଶୀ ପାଣି ଅଂଶ ଏଥିରେ ଯେମିତି ନ ରୁହେ। ଅଦା ମୁଁ କିଛି କାଟିକି ରଖିଛି, ଡାଲଚିନି ଗୋଟେ, ମେଥିକୁ ଭଲ ଭାବରେ ଧୋଇକି ଆପଣ ଭିଜେଇ ନିଅନ୍ତୁ 5-6 ଘଣ୍ଟା, ଟିକେ ଫୁଲିଗଲେ ଆକୁ ଛାଣିକି ଭଲ ଭାବରେ ରଖିବେ। ତ ତାପରେ ଆମେ ଏଥିରେ ନେବା ଭୃସଙ୍ଗ ପତ୍ର ମୁଠାଏ, 2 ମୁଠା ମାପରେ ମୁଁ ଭୃସଙ୍ଗ ପତ୍ର ନେଇଛି। ଆମର ଯେଉଁ ରହିଛି ଲବଙ୍ଗ, ଆମର ଯେଉଁ ଅଳେଇଚକୁ ଯେଉଁଟାକି ବ୍ଲାକ୍ ପେପର କହୁଛନ୍ତି, ସେଇଟା ମଧ୍ୟ 10 10ଟା ନେଇଛି। କଳା ଜିରା 2 ଚାମଚ। ପିଆଜ ଏଥିରେ ଆମେ ନେବା ଦୁଇଟି ପିଆଜ ମିଡ଼ିୟମ୍ ସାଇଜ୍ର ମୁଁ ନେଇଛି। ଏଥିରେ ଲାଲ କଲର୍ ପିଆଜ ଯଦି ଆପଣ ପାଉଛନ୍ତି ବହୁତ ଭଲ କଥା, ଧଳା କଲର୍ ପିଆଜ ଅପେକ୍ଷା ଲାଲ କଲର୍ ଭଲ କାମ। ଦୁଇଟା ମାପରେ ନେଇ ନିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି ଯେଉଁ ଶୀତ ଦିନେ ମିଳେ ଛୋଟ ଛୋଟ ପିଆଜ ଆପଣଙ୍କର ରହିଛି, ସେଇ ଛୋଟ ପିଆଜକୁ ବି ନେଇପାରିବେ। ଆଲୋଭେରାକୁ ଭଲ ଭାବରେ କାଟିକି ଦୁଇ ସାଇଡ଼ରୁ ଧୋଇକି ଛୋଟ ଛୋଟ ପିସ୍ କରି ରଖିଦେଲି। ଗୋଟେ ଆଲୋଭେରାର ପତ୍ର ମୁଁ ଏଥିରେ ନେଇଛି। ତ ଏଥିରେ ଯେଉଁ ଆପଣ ୟୁଜ୍ କରିବେ, ମୋଟା ବାଲା କଡ଼େଇ ଆପଣଙ୍କର ହେଇଥିବା ଦରକାର। ଯେଉଁ ଜାଗାରେ ଆପଣ ବନେଇବେ ଟିକେ ମୋଟା ହେଇଥିବା ଦରକାର, ନହେଲେ ତେଲଟା ଜଳିଯିବାର ରହିଛି ଆଶଙ୍କା। ତ ଦେଖନ୍ତୁ, 2 କପ୍ ମାପର ସୋରିଷ ତେଲ ମୁଁ ନେଇଛି, ଅରିଜିନାଲ୍ ବାଲା। ଅରିଜିନାଲ୍ ବାଲା ନଡ଼ିଆ ତେଲ ମଧ୍ୟ 2 କପ୍ ମଧ୍ୟରେ ନେଇଛି। ଯଦି ଚାହିଁବେ ଆପଣ କେବଳ ସୋରିଷ ତେଲ ୟୁଜ୍ କରିପାରିବେ ବା କେବଳ ନଡ଼ିଆ ତେଲ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ସବୁ ଜିନିଷ ଯାହା ମୋର ପ୍ଲେଟ୍ରେ ମୁଁ ରଖିଥିଲି, କଳା ଜିରା, ଅଦା, ଯାହା ବି ଯାହା, ତାକୁ ସବୁ ଏବେ ପକେଇବି। କଳା ଜିରାଟା ମୁଁ ଆଗେ ପକେଇଦେଲି, ଆଉ ଯେଉଁ ରହିଥିଲା ଆମର ଅଦା, ମେଥି, ଆକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଟା ମୁଁ ଆଲୋଭେରାଟା ଏବେ ପକାଉଛି। ତ ଏମିତି ଏଗୁଡ଼ାକ ସବୁ ଗୋଟା ବାଲା ମୁଁ ଏଥିରେ ପକେଇଦେଲି। ଆଲୋଭେରା ଆଉ କଳା ଜିରା ପକାଇ ସାରିଲା ପରେ ଏଇସବୁ ପିଆଜ ଆଉ ଯେଉଁ ଯେତିକି ସବୁ ଜିନିଷ ରହିଥିଲା ମୋର, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ଏମିତି ମୁଁ ଏଥିରେ ପକେଇଲି। ତ ଆପଣ ଏଇଟା ସ୍ଲୋ ଫ୍ଲେମ୍ରେ ପୁରା କରିବେ। ଆମର ଯେଉଁ ରହିଛି ନିଆଁଟା, ସେଇଟା ଆପଣ କମ୍ ମାତ୍ରାରେ ଜଳିକି ଆପଣ ସ୍ଲୋ ଫ୍ଲେମ୍ରେ ଆକୁ କରିବେ, ନହେଲେ ଏଇଟା ଜଳିଯିବାର ଭୟ ରହିଥିବ, ତଳେ ଲାଗିଯିବ ବା ଜଳିଯିବ। ଆକୁ ସ୍ଲୋ ସ୍ଲୋ କରିକି ଏମିତି ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେଲା ଭଳିଆ ଏମିତି କରୁଥିବେ। ଏଇଟା ଟିକେ ଅଧିକା ସମୟ ଲାଗିବ। ତାର ଧୀରେ ଧୀରେ ଦେଖିବେ ଏମିତି ବବୁଲ୍ସ ଆସିଯିବ, ଫେଣ ଫେଣକା ଉଠିଯିବ, କାରଣ ଆଲୋଭେରାରେ ପାଣି ରହିଛି, ଆମର ଯେଉଁ ପତ୍ର ଭୃସଙ୍ଗ ପତ୍ର ରହିଥିଲା ସେଥିରେ ମଧ୍ୟ ପାଣି ଥିଲା, ମେଥିରେ ମଧ୍ୟ ଆପଣ ଯେଉଁ ଭିଜେଇକି ରଖିଥିଲେ ସେଥିରେ ମଧ୍ୟ ପାଣି ରହିଥିଲା। ତ ସେଇ ପାଣିରେ ଯେଉଁ ଆମର ତେଲରେ ପଡ଼ିବା ଦ୍ୱାରା ଏଇଟା ଯେଉଁ ଫେଣଟା ଟିକେ ସୃଷ୍ଟି ହେଉଛି। ଆପଣ ଧୀରେ ଧୀରେ ଦେଖିବେ ଏଇଟା କମି କମି ଯିବ। ଯେତେ ତେଲଟା ହେଇ ଆସିବ, ଧୀରେ ଧୀରେ ଫେଣ ଟିକେ କମି କମି ଯିବ। ତ ଆପଣ ଦେଖିବେ ଯେତେବେଳେ ବ୍ରାଉନ୍ କଲର୍ର ହେଇ ଆସିବ ଆମର ଯେତିକି ପେଷ୍ଟ ଆମେ ସବୁ ଏଥିରେ ଯେଉଁ ଜିନିଷ ସବୁ ପକେଇଛୁ, ଜାଣିବେ ଯେ ତେଲଟା ଆମର ହେଇ ଆସିଲା। ଏଇ ଯେଉଁ ମିକ୍ସଚରକୁ ଆପଣ 5-6 ଘଣ୍ଟା ଏମିତି ଛାଡ଼ି ଦିଅନ୍ତୁ। ଥଣ୍ଡା ହେଇଗଲା ପରେ ତାକୁ ଭଲ ଭାବରେ ଛାଣିଦେବେ। ମୁଁ 2 ଥର କରିକି ଛାଣିଲି। ଆପଣ ଚାହିଁଲେ ଏକାଥରେ ମଧ୍ୟ ଗୋଟେ ସୂତା କପଡ଼ାରେ ଆପଣ ତାକୁ ଭଲ ଭାବରେ ଛାଣି ନିଅନ୍ତୁ। ଛାଣିଲା ପରେ ଦେଖିବେ ଯେଉଁ ଖଦଡ଼ା ଅଂଶଟା ରହିଛି, ତାକୁ ଆପଣ ମଧ୍ୟ ଭଲ ଭାବରେ ଛାଣି ନିଅନ୍ତୁ, ଚିପୁଡ଼ି ନିଅନ୍ତୁ। ଏବେ ଗୋଟେ କାଚ କଣ୍ଟେନର ମୁଁ ଏମିତି ଷ୍ଟୋର୍ କରିଦେଲି। ଭିଟାମିନ୍ ଇ କ୍ୟାପସୁଲ୍ ଆପଣ 4-5ଟା ନେଇକି ତାକୁ ଭଲ ଭାବରେ କାଟି ଦିଅନ୍ତୁ। କାଟିକି ୟା ଦେହରେ ତାର ତେଲଟାକୁ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଏଥିରେ ପିଆଜ ପକାଇଛୁ ଆମେ। ପିଆଜରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ସଲଫର ରହିଛି, ଆମର ସ୍କାଲ୍ପକୁ ହେଲ୍ଦି କରିବାରେ ହେଲ୍ପ କରେ, ଆମର ଯେଉଁ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରେ, ଚୁଟିକୁ ବଢ଼ିବାରେ ମଧ୍ୟ ହେଲ୍ପ କରିବ। କଳା ଜିରା ମଧ୍ୟ ରୁପିକୁ ରୋକିବାରେ ହେଲ୍ପ କରିବ, ଆଣ୍ଟିବ୍ୟାକ୍ଟେରିଆଲ ଆମିନୋ ଏସିଡ୍ ରହିଛି ଏଥିରେ। ମେଥିରେ ମଧ୍ୟ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଛି, ଯାହା ନିକୋଟିନ୍ ରହିଛି, ଯାହା ଆମର ସ୍କିନ୍ର ଡେଣ୍ଡ୍ରଫକୁ ଦୂର କରିବ। ଏମିତି ଗୋଟେ କାଚ କଣ୍ଟେନର ଷ୍ଟୋର୍ କରି ରଖିଦିଅନ୍ତୁ। ଭୃସଙ୍ଗ ପତ୍ର ମଧ୍ୟ ଆଣ୍ଟିଅକ୍ସିଡେଣ୍ଟ ରହିଛି, ବିଟା କେରୋଟିନ୍ ରହିଛି, ଏସବୁ ମଧ୍ୟ ଆମର ଚୁଟିକୁ କଳା କରିବ। ଆଉ ଯାହା ବି ଜିନିଷ ଆମେ ଏଥିରେ ପକେଇଛୁ, ବହୁତ ହି ଭଲ ଆମର ହେୟାର ପାଇଁ, ଆମର ଚୁଟି ପାଇଁ ବହୁତ ହି ହେଲ୍ଦି ରଖିବ। ତ ଆକୁ ନିଶ୍ଚିତ ଆପଣ ୟୁଜ୍ କରନ୍ତୁ ଆଉ ଆପଣଙ୍କର ରେଜଲ୍ଟ ମୋ ସହ ସେୟାର କରନ୍ତୁ। ଚୁଟି ଧୋଇବାର ଆଗ ଦିନ ଆକୁ ଆପଣ ସଫା କେଶରେ ଲଗେଇ ନିଅନ୍ତୁ।
ତ ଆପଣ ଦେଖିଲେ ଏଇ ହେୟାର ଅଏଲ୍କୁ ଆପଣ କେମିତି ବନେଇ ପାରିବେ, କେମିତି ୟୁଜ୍ କରିବେ। ବହୁତ ସାରା ଜିନିଷ ମୁଁ ଏଥିରେ କହିଦେଲି ଭିଡ଼ିଓରେ। ତ ଆପଣ ଏମିତି ହିଁ ଫଲୋ କରନ୍ତୁ। ଭିଟାମିନ୍ ଇର କ୍ୟାପସୁଲ୍ ଯଦି ଆପଣ ନ ଜାଣିଛନ୍ତି, ଆପଣ କୌଣସି ବି ମେଡ଼ିକାଲ ଷ୍ଟୋରରେ ଯାଇକି ଗ୍ରୀନ୍ ବାଲା, ଯେଉଁ ସବୁଜ ବାଲାର ଭିଟାମିନ୍ ଇ କ୍ୟାପସୁଲ୍ ଆପଣ କହିବେ, ସେ ଦେଇଦେବେ। ତ ସେଇଥିରୁ ଆପଣ 4-5ଟା ଏମିତି ଲାଷ୍ଟକୁ ମୁଁ ଯେମିତି ଆଡ଼୍ କଲି, ସେମିତି ଆପଣ ତାକୁ କାଟିକି ଭଲ ଭାବରେ ଏମିତି ମିକ୍ସ କରିନିଅନ୍ତୁ। ସେଇଟା ବି ଆପଣଙ୍କ ସ୍କିନ୍ ପାଇଁ କିଛି ଖରାପ ନୁହେଁ, ଆପଣଙ୍କର ଯେଉଁ ସ୍କାଲ୍ପ ପାଇଁ କିଛି ଖରାପ ନୁହେଁ, ଆପଣଙ୍କ ଚୁଟି ପାଇଁ ମଧ୍ୟ ବହୁତ ଭଲ ଭିଟାମିନ୍ ଇ। ତ ଆକୁ ମଧ୍ୟ ମିକ୍ସ କରିନିଅନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଗୋଟେ କରିଦିଅନ୍ତୁ। ଏ ତେଲକୁ ଗୋଟେ ଥର ନିଶ୍ଚିତ ଆପଣ ବ୍ୟବହାର କରନ୍ତୁ। ତ ସେମିତି ମୁଁ କହିବିନି କି ସମସ୍ତଙ୍କର ବନ୍ଦ ହେଇଯିବ ଯେଉଁ ଚୁଟି ଝଡ଼ିବାଟା, କିନ୍ତୁ ବହୁତ ସାରା ଲୋକଙ୍କର, 95% ଲୋକଙ୍କର ଏହା କାମ ଦେଉଛି। କିନ୍ତୁ ସମସ୍ତଙ୍କର ସ୍କିନ୍ ଅଲଗା ଅଲଗା, ସମସ୍ତଙ୍କର ଚୁଟିର ଯେଉଁ କ୍ୱାଲିଟି ଅଲଗା ଅଲଗା, ସମସ୍ତଙ୍କର ଯେଉଁ ରହିଛି ଆପଣଙ୍କର ସ୍କାଲ୍ପ ଯେଉଁ ରହିଛି, କାହାର ଅଏଲି ସ୍କାଲ୍ପ, କାହାର ଡ୍ରାଏ ବାଲା, ତ ଏଇସବୁ ଜିନିଷ ଟିକେ ଭେରି କରେ, କାହାର ଟିକେ କାମ ଦିଏ ନ ଦିଏ। କିନ୍ତୁ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ନିଶ୍ଚିତ ଏଇଟା କାମ ଦେବ। ପ୍ଲେଲିଷ୍ଟକୁ ଯାଇ ଚେକ୍ କରନ୍ତୁ, ମୁଁ ଆଉ ଗୋଟେ ଆୟୁର୍ବେଦିକ ତେଲ ସେଥିରେ ଆଡ଼୍ କରିକି ରଖିଛି, ହୋମମେଡ୍ ଆୟୁର୍ବେଦିକ ତେଲ। ଆପଣ ସେଇଟାକୁ ମଧ୍ୟ ବନେଇ ପାରିବେ। ଚେଷ୍ଟା କରନ୍ତୁ କି ସେଇଟା ଆପଣ ୟୁଜ୍ କରିବା ପାଇଁ। ଯଦି ଆପଣଙ୍କ ପାଖରେ ସେତେ ଜିନିଷ ନ ମିଳୁଛି, ଆଟଲିଷ୍ଟ ଆପଣ ଏତିକି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି, ଏତିକି ସାମଗ୍ରୀ ୟୁଜ୍ କରିକି ମଧ୍ୟ ଏ ତେଲକୁ ବନେଇକି ବ୍ୟବହାର କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି ଏତେ ପର୍ଯ୍ୟନ୍ତ ନ କରିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ଏବେ ମୋର ହେୟାର କେୟାର ସିରିଜ୍ ଚାଲିଛି। ତ ମୁଁ ଏଇ ଯେଉଁ ଗୋଟେ ସପ୍ତାହ ମଧ୍ୟରେ ମୁଁ ବହୁତ ସବୁ ଯେଉଁ ଚୁଟି ବିଷୟରେ ଯେତିକି ବି ଟିପ୍ସ ରହିଛି, ମୁଁ ଆପଣଙ୍କୁ ଦେବା ପାଇଁ ଟ୍ରାଏ କରିବି, ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି। ତ ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ ଭିଡ଼ିଓ ସହ। ରହୁଛି, ନମସ୍କାର।